ଆରେ ଭାଇ, ଏ ତ ସ୍କାମ୍ ହେଇଗଲା। Hello friends, welcome to Shubham Khuntia Vlogs. ମୁଁ ଶୁଭମ ଖୁଣ୍ଟିଆ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ପୁଣି ଆଉଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓ ରହିଲା, ଇଏ ଗୋଟେ ନୂଆ ଟାଇପ୍ର ବ୍ଲଗ୍ ଭିଡ଼ିଓ, ଠିକ୍ ଅଛି। ତ ଏ ଭିଡ଼ିଓର ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ ହୁଏତ କିଛି ପରିମାଣରେ ଯେ ଭିଡ଼ିଓରେ କ'ଣ କ'ଣ ଅଛି। ତ ଏବେ ଆଜି ଯେଉଁ ଭିଡ଼ିଓଟି ରହିଲା, ଏଥିରେ ଚିପ୍ ଭର୍ସେସ୍ ଏକ୍ସପେନ୍ସିଭ୍, ଏହାର ଅର୍ଥ ଆମେ ଶସ୍ତା ଜିନିଷଠାରୁ ଆରମ୍ଭ କରି ଦାମୀ ଜିନିଷ, ଠିକ୍ ଅଛି, ଶସ୍ତାରୁ ଦାମୀ, ଏଇ ଅନୁସାରେ ଆମେ ଗୋଟେ ଫୁଡ଼୍ ମଧ୍ୟରେ କମ୍ପାରିଜନ୍ କରିବା। ତ ଆପଣମାନେ ଯଦି ମୋର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଏଇ ଭିଡ଼ିଓ ସହିତ ଆମ ସହିତ ଲାଗି ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ଆଜିର ଭିଡ଼ିଓରେ କ'ଣ ଅଛି, ଏବେ ଆସନ୍ତୁ ଆଗକୁ ଯିବା। ତ ଭାଇମାନେ, ଆଜିର ଯେଉଁ ଭିଡ଼ିଓ ରହିଛି, ଏଥିରେ ଯେଉଁ ଖାଦ୍ୟଟି ରହିଛି ସେ କ'ଣ ନା ଚାଉମିନ୍ ସିଙ୍ଗଡ଼ା। ତ ଚାଉମିନ୍ ସିଙ୍ଗଡ଼ା ଆପଣମାନେ ସ୍ପେଶିଆଲି ବହୁତ ଜାଗାରେ ଖାଇଥିବେ। ତ ମୁଁ ସେଇ ଚାଉମିନ୍ ସିଙ୍ଗଡ଼ା ଭିନ୍ନ ଭିନ୍ନ ଜାଗାରୁ ଆଣିଛି ଏବଂ ସେଇ ଯେଉଁ ଜାଗାରୁ ଭିନ୍ନ ଭିନ୍ନ ଜାଗାରୁ ଆଣିଛି, ତ ସେଇ ଜିନିଷ ଗୋଟିଏ ପ୍ରକାରର ଜିନିଷ, କିନ୍ତୁ ଦେଖିବା ପଇସା ଅନୁସାରେ ସେମାନଙ୍କର କ୍ୱାଲିଟିର କ'ଣ ଫରକ ରହୁଛି, କ'ଣ ସବୁ ଫରକ ରହୁଛି ଏବେ ଜଣାପଡ଼ିବ। ଏବଂ ହଁ, ଏଇ ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେଉଛି, ଏଇ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଶୋ କରାଉଛି ବା ଯେଉଁ ଖାଦ୍ୟ ପଇସା ଅନୁସାରେ ଆପଣଙ୍କୁ ତାର କ'ଣ ରହୁଛି ଭଲ, କ'ଣ ରହୁଛି ଖରାପ ବା କ୍ୱାଲିଟି ବିଷୟରେ ଆପଣଙ୍କୁ ଜଣେଇବି। ଏଥିରେ ଆମର କୌଣସି ମୋଟିଭ୍ ନାହିଁ ଯେ ଆମେ କୌଣସି ସପ୍ ହେଉ ବା କୌଣସି ରେଷ୍ଟୁରାଣ୍ଟ ହେଉ, ଆମେ ତାକୁ କୌଣସି ନେଗେଟିଭ୍ ଭ୍ୟୁରେ ଦେଖାଇବାକୁ ଚାହୁଁନାହୁଁ। ତ ଯଦି କୌଣସି କାହାକୁ ଭିଡ଼ିଓ ବି କିଛି ନେଗେଟିଭ୍ ୱେରେ ଲାଗୁଛି, ତ ଦୟାକରି ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଆଗକୁ ନେବା ଏବଂ ଆସନ୍ତୁ ଦେଖିବା ଆଜି କ'ଣ ଅଛି। ତ ଚାଉମିନ୍ ସିଙ୍ଗଡ଼ା ମୁଁ ତିନୋଟି ଟାଇପ୍ର ଆଣିଛି। ତ ଫାଷ୍ଟ ଚାଉମିନ୍ ସିଙ୍ଗଡ଼ା ଯେଉଁ ଆଣିଛି, ଦେଖନ୍ତୁ ଏ ଯେଉଁ ଜରିରେ ପ୍ୟାକ୍ କରି ଦେଇଛନ୍ତି, ଏଟାର ରହିଛି ପ୍ରାଇସ୍ କେତେ ଟଙ୍କା ନା ପର୍ ଚାଉମିନ୍ ସିଙ୍ଗଡ଼ା ରହିଛି 15 ଟଙ୍କା। ତ ସେଥିରୁ ମୁଁ ଆଣିଛି ଦୁଇଟି ପ୍ୟାକେଟ୍। ତ ଇଏ ରହିଛି ଚାଉମିନ୍ ସିଙ୍ଗଡ଼ା 15 ଟଙ୍କାର, ଠିକ୍ ଅଛି, ପର୍ ଚାଉମିନ୍ ସିଙ୍ଗଡ଼ା 15 ଟଙ୍କା। ସେଥିରୁ ମୁଁ ଆଣିଥିଲି କେତୋଟି ନା ଦୁଇଟି। ତ ଦେଖିବା, ତ ଇଏ ଦେଖୁଛନ୍ତି ସାଇଜ୍, ଦେଖୁଛନ୍ତି ତ ଚାଉମିନ୍ ସିଙ୍ଗଡ଼ାର ସାଇଜ୍ ଦେଖନ୍ତୁ, ଇଏ ହେଉଛି 15 ଟଙ୍କା ଚାଉମିନ୍ ସିଙ୍ଗଡ଼ା, ଠିକ୍ ଅଛି, ଗୋଟାକୁ 15 ଟଙ୍କା ହିସାବରେ। ତ ଇଏ ରହିଲା କ'ଣ ନା ଯେଉଁଟାକି ରହିଲା 15 ଟଙ୍କା ଚାଉମିନ୍ ସିଙ୍ଗଡ଼ା, ତାର ସାଇଜ୍ଟା 15 ଟଙ୍କା ଚାହିଁକି ଠିକ୍ ଅଛି। ତ ଆକୁ ଥୁଆ ହେଲା ପ୍ରଥମଟା। ତାପରେ ଆଉ ଗୋଟେ ମଧ୍ୟ ଆଣିଥିଲି, ଇଏ ମଧ୍ୟ 15 ଟଙ୍କା, ଠିକ୍ ଅଛି, 15 ଟଙ୍କାର ଦୁଇଟା ଚାଉମିନ୍ ସିଙ୍ଗଡ଼ା ଆଣିଥିଲି। ଏବଂ ଏ ଯେଉଁ ଦୁଇଟି, ଏ ଦୁଇଟି ଚାଉମିନ୍ ସିଙ୍ଗଡ଼ାର ରେଟ୍ ରହୁଛି କେତେ ନା 15 15 30 ଟଙ୍କା, ଠିକ୍ ଅଛି। ତା ସହିତ ସେ ଦେଇଛନ୍ତି କ'ଣ ନା ଗୋଟେ ବହୁତ ବଢ଼ିଆ ଜିନିଷ ଦେଇଛନ୍ତି ନା ଏ ଯେଉଁ ଗୋଟେ ଚଟଣି ଟାଇପ୍ର ରେଡ଼୍ କଲର୍, ଆପଣ ଦେଖୁଥିବେ କ୍ୱାଣ୍ଟିଟି ବହୁତ ଅଧିକା ଅଛି, ଠିକ୍ ଅଛି, ଆର କ୍ୱାଣ୍ଟିଟିଟା ବହୁତ ଅଧିକା ଅଛି। ଚାଉମିନ୍ ସିଙ୍ଗଡ଼ା ସିନା ଦୁଇଟା ଦେଇଛନ୍ତି, କିନ୍ତୁ ଏଇ ଯେଉଁ ଜରିରେ ଦେଇଛନ୍ତି ଆକୁ ହୁଏତ ଖୋଲିଲେ ବହୁତ ହେବ, ଆର କ୍ୱାଣ୍ଟିଟି ଅଧିକା ଅଛି। ତ ଇଏ ରହିଲା 15 ଟଙ୍କାର ଦୁଇଟା ଚାଉମିନ୍ ସିଙ୍ଗଡ଼ା ଦେଇଛନ୍ତି, ଆଉ ତା ସହିତ ଦେଇଛନ୍ତି ଏ ଯେଉଁ ଚଟଣିଟା ଦେଇଛନ୍ତି, ଠିକ୍ ଅଛି। ତ ଇଏ ରହିଲା କ'ଣ ନା 15 ଟଙ୍କା ଚାଉମିନ୍ ସିଙ୍ଗଡ଼ା, ଠିକ୍ ଅଛି। ଇଏ ଆମର ଗୋଟିଏ ଲୋକାଲ୍ ମାର୍କେଟର ଭିନ୍ନ ଭିନ୍ନ ଦୋକାନରୁ ଆସିଛି, ରେଟ୍ ଅନୁସାରେ କେମିତି ଡିଫରେନ୍ସ ରହୁଛି ଆଉ ଟେଷ୍ଟ ଅନୁସାରେ। ତାପରେ ଏବେ ଦେଖିବା ଆଉ ଗୋଟେ ଚାଉମିନ୍ ସିଙ୍ଗଡ଼ା, ଠିକ୍ ଅଛି। ତ ଏବେ ଦେଖିବା ଏଇ ଯେଉଁ ଚାଉମିନ୍ ସିଙ୍ଗଡ଼ା ଅଛି, ଏଇଟା ହେଉଛି 10 ଟଙ୍କାର ଚାଉମିନ୍ ସିଙ୍ଗଡ଼ା। ପର୍ ଚାଉମିନ୍ ସିଙ୍ଗଡ଼ାକୁ ଆମେ 10 ଟଙ୍କା ଲେଖାଏଁ କିଣିଛେ। ତ ଦେଖିବା କ'ଣ ରହିଛି 10 ଟଙ୍କା କେତେ ସାଇଜ୍। ତ ଇଏ ରହୁଥିଲା 10 ଟଙ୍କିଆ ଚାଉମିନ୍ ସିଙ୍ଗଡ଼ା, ଠିକ୍ ଅଛି। 10 ଟଙ୍କିଆ ଚାଉମିନ୍ ସିଙ୍ଗଡ଼ା ଯେଉଁ ରହୁଛି, ତାର ସାଇଜ୍ ଦେଖୁଛନ୍ତି ତ କେତେ ବଢ଼ିଆ ସାଇଜ୍ ଅଛି। ତ ଏଇ ଯେଉଁ 15 ଟଙ୍କା ଚାଉମିନ୍ ସିଙ୍ଗଡ଼ା ଆଉ 10 ଟଙ୍କା ଚାଉମିନ୍ ସିଙ୍ଗଡ଼ା ଭିତରେ ସାଇଜ୍ର ଫରକ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ପାଖାପାଖି ତ ଲଗଭଗ ସମାନ ଅଛି, କିନ୍ତୁ ଏ ଗୋଟିଏ 15 ଟଙ୍କା ଚାଉମିନ୍ ସିଙ୍ଗଡ଼ା ଏଇ ଚାଉମିନ୍ ସିଙ୍ଗଡ଼ାର ଦେଢ଼ଟି ହେବ, ଠିକ୍ ଅଛି। ଦେଢ଼ଟି ପାଖାପାଖି ହେଲେ ଏଇ 10 ଟଙ୍କିଆ ଚାଉମିନ୍ ସିଙ୍ଗଡ଼ା ଦେଢ଼ଟି ହେଲେ ଏଇ ଗୋଟିଏ 15 ଟଙ୍କିଆ ଚାଉମିନ୍ ସିଙ୍ଗଡ଼ା ସମାନ ହେବ, ଠିକ୍ ଅଛି। ହିସାବ ପୁରା ପରଫେକ୍ଟ ଅଛି ସାଇଜ୍ ଅନୁସାରେ, କାରଣ 10 ଟଙ୍କା ପ୍ଲସ୍ ହାଫ୍ ହେଲେ କେତେ, 5 ଟଙ୍କା ପ୍ଲସ୍ 15 ଟଙ୍କା, ତ ସେଇଥିପାଇଁ ଇଏ 15 ଟଙ୍କାର ଗୋଟିଏ ତିଆରି ହେଲା, ତ ଇଏ 10 ଟଙ୍କାର ସେମ୍ ଜିନିଷ ତିଆରି ହେଲା। ମାନେ ଏଇଟା ଯଦି 15 ଟଙ୍କା ହେବ, ତାହେଲେ 10 ଟଙ୍କାଟା ଯଦି 15 ଟଙ୍କିଆ କରିବେ, ତାହେଲେ ଏଇ 15 ଟଙ୍କା ସାଇଜ୍ର ହେଇଯିବ, ଠିକ୍ ଅଛି। ତ ଇଏ ରହିଲା 15 ଟଙ୍କା, ଆଉ 10 ଟଙ୍କାର ଚାଉମିନ୍ ସିଙ୍ଗଡ଼ାଟାକୁ ମୁଁ ରଖିଲି ଏ ପ୍ଲେଟ୍ରେ, ଠିକ୍ ଅଛି, ଯାହାର ସାଇଜ୍ ଟିକେ ବଡ଼ ଅଛି। ତାପରେ ଆଉ ଗୋଟେ ମଧ୍ୟ ଆଣିଥିଲି 10 ଟଙ୍କାର, ଇଏ ରହିଲା କ'ଣ ନା 10 ଟଙ୍କାର ଚାଉମିନ୍ ସିଙ୍ଗଡ଼ା, ଠିକ୍ ଅଛି। 10 ଟଙ୍କାର ଚାଉମିନ୍ ସିଙ୍ଗଡ଼ା ଦୁଇଟି ଆଣିଥିଲି, ଯାହାର ରେଟ୍ ରହିଲା କ'ଣ ନା ଟୋଟାଲ୍ 20 ଟଙ୍କା। ଇଏ ଟୋଟାଲ୍ ହେଲା 30 ଟଙ୍କା, ଟୋଟାଲ୍ ହେଲା 20 ଟଙ୍କା। ଆଉ ଏ ଯେଉଁ 10 ଟଙ୍କାର ଚାଉମିନ୍ ସିଙ୍ଗଡ଼ା ଆଣିଛି, ତା ସହିତ ଯେପରି 15 ଟଙ୍କାରେ ଦେଇଛନ୍ତି ଚଟଣିଟା, ମାନେ ଚଟଣି କଲି ସରି, ଏ ଯେଉଁ ଆମର ଟେଷ୍ଟ ଲାଗେ ମିଠା ମିଠା ଟାଇପ୍ର, ଏଇଟା ଟିକେ ଏଥିରେ କ'ଣ ନା ତେନ୍ତୁଳି ପଡ଼ିଥାଏ। ତ ଏଇ ଯେଉଁ ରସଟା ଏଇଟା ଯେଉଁ ଦେଇଛନ୍ତି 15 ଟଙ୍କାରେ, ଏଇଟା 10 ଟଙ୍କାରେ ଦେଇନାହାନ୍ତି, ଏଇଟା ହେଉଛି ଫରକ, ଠିକ୍ ଅଛି। 10 ଟଙ୍କା 15 ଟଙ୍କା ଭିତରେ ଫରକ ରହୁଛି କ'ଣ, 15 ଟଙ୍କାରେ ଏଇଟା ଦେଇଛନ୍ତି, ଏଇଟା ଦେଇନାହାନ୍ତି। ଆଉ 15 ଟଙ୍କା ସାଇଜ୍ ଟିକେ ଅଧିକ ଅଛି, ଆର ଦେଢ଼ ଗୁଣ ପାଖାପାଖି। ତାପରେ ଏବେ ଦେଖିବା କ'ଣ ନା 5 ଟଙ୍କା, ଠିକ୍ ଅଛି। ତ 5 ଟଙ୍କାର ଚାଉମିନ୍ ସିଙ୍ଗଡ଼ା ଆଜିକା ମାର୍କେଟରେ ମିଳିବା ବହୁତ କଷ୍ଟ, ସତ କଥା। ତ 5 ଟଙ୍କାର ଚାଉମିନ୍ ସିଙ୍ଗଡ଼ାଟା ମୁଁ ଯେଉଁ ଆଣିଛି, ଠିକ୍ ଅଛି, ଏ ଯେଉଁ 15 ଟଙ୍କାଟା ସେଇଟା ହେଉଛି ବହୁତ ମାନେ ଭଲ, ମାନେ ବଡ଼ ଦୋକାନରୁ ଆସିଛି। ତ ଏଇ ଯେଉଁ 10 ଟଙ୍କାର ଯେଉଁ ଚାଉମିନ୍ ସିଙ୍ଗଡ଼ାଟା ପର୍ ପିସ୍, ଇଏ ଟିକେ ତାଠାରୁ ଛୋଟ ଲେବୁଲର ଦୋକାନ, ମାନେ ଯେମିତି ମାର୍କେଟରେ ଯେମିତି ନର୍ମାଲ ଦୋକାନ ଥାଏ, ଇଏ ରେଷ୍ଟୁରାଣ୍ଟ ଟାଇପ୍ର ଦୋକାନରୁ ଆସିଛି, ଠିକ୍ ଅଛି, ସପ୍ରୁ। ଆଉ ଏ ଯେଉଁ 5 ଟଙ୍କାଟା ଆସିଛି, ଏ 5 ଟଙ୍କା ଚାଉମିନ୍ ସିଙ୍ଗଡ଼ା ବି ଦୁଇଟା ଆଣିଥିଲି, ଠିକ୍ ଅଛି। ଦେଖନ୍ତୁ ସାଇଜ୍ କେତେ ଛୋଟ ଅଛି, ଆକୁ କମ୍ପେୟାର କରିବା ତ ଇଏ 15 ଟଙ୍କିଆ ଚାଉମିନ୍ ସିଙ୍ଗଡ଼ାରେ ଏ 5 ଟଙ୍କିଆ ଚାଉମିନ୍ ସିଙ୍ଗଡ଼ା ଚାରିଟା ଯିବ। ଠିକ୍ ଅଛି, ଆପଣ ସାଇଜ୍ ଦେଖି ଜାଣିପାରୁଥିବେ, ମୁଁ ପାଖରୁ ଦେଖାଉଛି। ଇଏ 15 ଟଙ୍କିଆ ପାଖରେ ଇଏ 5 ଟଙ୍କିଆ ତିନୋଟିରୁ ଅଧିକା ଯିବ, ତିନୋଟି ଚାରୋଟି ଯିବ, ଯଦି କ୍ୱାଣ୍ଟିଟି ସବୁ ମିଶାଏ ସାଇଜ୍ ଅନୁସାରେ ଚାରୋଟି ଯିବ। ତ ଆପଣ ଆଉ 10 ଟଙ୍କିଆ ଦେଖିଲେ, 10 ଟଙ୍କିଆ ସାଇଜ୍ରେ ଇଏ 5 ଟଙ୍କିଆ ଚାଉମିନ୍ ସିଙ୍ଗଡ଼ା ଦୁଇଟା ଯିବ। କିନ୍ତୁ ଇଏ ଦେଖାଯାଉଛି ନର୍ମାଲ୍ ସିଙ୍ଗଡ଼ା ପରିକା, କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଇଏ ହେଉଛି ଚାଉମିନ୍ ସିଙ୍ଗଡ଼ା, ଠିକ୍ ଅଛି। ଇଏ ଚାଉମିନ୍ ସିଙ୍ଗଡ଼ା, ଇଏ ଦେଖାଯାଉଛି ନର୍ମାଲ୍ ସିଙ୍ଗଡ଼ା ପରିକା। ତ ଇଏ ରହିଲା କେତେ ନା 5 ଟଙ୍କିଆ ଚାଉମିନ୍ ସିଙ୍ଗଡ଼ା, ତ ଏଥିରୁ ବି ଆଣିଥିଲି ଦୁଇଟା। ତ ଇଏ ବି ରହିଲା 5 ଟଙ୍କିଆ ସିଙ୍ଗଡ଼ା ଦୁଇଟା। ତ ଆପଣଙ୍କ ପାଖରେ ଏବେ ରହିଲା କ'ଣ ନା 15 ଟଙ୍କିଆ ଦୁଇଟା, 10 ଟଙ୍କିଆ ଦୁଇଟା ଆଉ 5 ଟଙ୍କିଆ ଦୁଇଟା, ଠିକ୍ ଅଛି। ତ ଆପଣମାନେ ଭିନ୍ନ ଭିନ୍ନ ଦୋକାନରେ ଭିନ୍ନ ଭିନ୍ନ ପ୍ରକାର ରେଟ୍ରେ ଖାଇଥିବେ। ଏମିତି ବି ଅଛି ଯେଉଁଠି ଏଇ ଚାଉମିନ୍ ସିଙ୍ଗଡ଼ାକୁ ବି 50 ଟଙ୍କାରେ ବିକ୍ରି ହେଉଥିବ, ଏଇ ଚାଉମିନ୍ ସିଙ୍ଗଡ଼ାକୁ ବି 20 ଟଙ୍କାରେ ବିକ୍ରି ହେଉଥିବ। ତ ଏବେ ଜାଣିବା ତାର ଟେଷ୍ଟ, କିନ୍ତୁ ଫରକ ତ ଆପଣମାନେ ଦେଖିପାରିଲେ କେତେ ଫରକ ରହୁଛି, ଫରକ ବହୁତ ରହୁଛି, କାରଣ 15 ଟଙ୍କାର କ୍ୱାଲିଟି ଆଉ କ୍ୱାଣ୍ଟିଟି। ଆଉ ଇଏ ଦେଖନ୍ତୁ, ଏ ଯେଉଁ ଚାଉମିନ୍ ସିଙ୍ଗଡ଼ା ଏଇଟା ଟିକେ କ'ଣ ଅଛି ନା ହାର୍ଡ଼ ଅଛି, ଏଇଟା ଯେଉଁ ଛଣା ହେଇଛି ଏଇଟା ଟିକେ ହାର୍ଡ଼ ଅଛି, ଠିକ୍ ଅଛି। ଇଏ ନରମ ଅଛି, ଏଇଟା ଛଣା ହେଇଛି, ଏଇଟା ନରମ ଅଛି। ଆଉ ଏଇଟା ଯେଉଁଟା ଅଛି ଏଇଟା ନର୍ମାଲ ଲୋକାଲ ଯେଉଁ ଆଳୁ ଥିବା ସିଙ୍ଗଡ଼ା ଟାଇପ୍ର, ସାଦା ସିଙ୍ଗଡ଼ା ଟାଇପ୍ର ହେଇଛି, କିନ୍ତୁ ଆ ଭିତରେ ଚାଉମିନ୍ ଅଛି, ଠିକ୍ ଅଛି। ଆପଣ ଭାବୁଥିବେ ସାଦା। ଆଉ ଗୋଟେ କଥା ମୁଁ ମାର୍କ କଲି, ଯଦି କିଏ ଜାଣିଛେ କହିବେ, ଯେଉଁ ଚାଉମିନ୍ ସିଙ୍ଗଡ଼ା ଦେଖନ୍ତୁ, ଏ ଯେଉଁ 10 ଟଙ୍କିଆ ଆଉ ଏ ଯେଉଁ 15 ଟଙ୍କିଆ ଚାଉମିନ୍ ସିଙ୍ଗଡ଼ା, ତ ଏ ଚାଉମିନ୍ ସିଙ୍ଗଡ଼ାର ଉପର ଭାଗରେ ଟିକେ ଦେଖନ୍ତୁ ଏମିତି କଟା କଟା ଟାଇପ୍ର ହେଇଥାଏ। ତ ଏଇ ଯେଉଁ କଟା କଟା ଟାଇପ୍ର ହେଉଛି ଦେଖୁଥିବେ, କଟା କଟା ଟାଇପ୍ର ହେଇଛି। ଏ କଟା କଟା ଟାଇପ୍ର କାହିଁକି ହେଇଛି ସେଇଟା ମୁଁ ଜାଣିପାରୁନି, ଯଦି କିଏ ଜାଣିଥିବେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆପଣମାନେ ତ ଦେଖିଲେ ଭିନ୍ନ ଭିନ୍ନ ଜାଗାରୁ ଆଣିଲି ଚାଉମିନ୍ ସିଙ୍ଗଡ଼ା। ତ ଏ ଚାଉମିନ୍ ସିଙ୍ଗଡ଼ାଟା ମୁଁ ଆଉ ଟିକେ ପାଖରୁ ଆପଣମାନଙ୍କୁ ବି ଦେଖିବାକୁ ଚାହିଁବି, ତ ଆପଣ ଦେଖନ୍ତୁ ପାଖରୁ କେମିତି ଲାଗୁଛି, ଆପଣମାନେ ଦେଖନ୍ତୁ ଟିକେ। ତ ସାଙ୍ଗମାନେ, ଏବେ ହେଉଛି କ'ଣ ନା ଆମେ ଖାଇବାକୁ ଟେଷ୍ଟ କରିବା। ଆଜି ପ୍ରଥମେ ଏବେ ଆମେ ଆରମ୍ଭ କରିବା କ'ଣ ନା 10 ଟଙ୍କା ଯେଉଁ 15 ଟଙ୍କିଆ ରହିଛି ଚାଉମିନ୍ ସିଙ୍ଗଡ଼ା, ଦେଖିବା ତାର ସ୍ୱାଦ କେମିତି ଅଛି ଚଟଣି ସହିତ, ଠିକ୍ ଅଛି। ସେମାନେ ସ୍ପେଶିଆଲ ଗୋଟେ ଚଟଣି ଦେଇଛନ୍ତି, ମୋତେ ଲାଗୁଛି ଏ ଚଟଣିଟାର ସ୍ୱାଦ ହିଁ ଚାଉମିନ୍ ସିଙ୍ଗଡ଼ାର ସ୍ୱାଦକୁ ବଢ଼େଇବ ଅଧିକ। ତ ଦେଖିବା ଟେଷ୍ଟ କରିବା କେମିତି ଅଛି। ତ ଦେଖନ୍ତୁ, ଏଇଟା ହେଲା ଚାଉମିନ୍ ସିଙ୍ଗଡ଼ାକୁ ଭାଙ୍ଗିଲେ ମୁଁ ଭିତରେ ଦେଖାଉଛି, କିନ୍ତୁ ଇଏ ଫାଷ୍ଟ ଏତକ କିଛି ନାହିଁ। ଏତକ ଯେଉଁ ଆପଣ ଦେଖୁଛନ୍ତି ଫାଷ୍ଟ ଉପରରେ ଏତକ ଏ ଦୁଇଟା ପାର୍ଟରେ ଏତକ କିଛି ନାହିଁ, ଠିକ୍ ଅଛି। ଏଇଟା କେବଳ ମଇଦା, ଅସଲି ଚାଉମିନ୍ ସିଙ୍ଗଡ଼ା ଟିକେ ଭିତରକୁ ଆସିବ, ଠିକ୍ ଅଛି। ଏଇ ଯେଉଁ ଆଉ ବାକି ତକ ଯେତକ ପାର୍ଟ ରହିଲା ଇଏ ସବୁ ରହିଲା କ'ଣ ନା ପୁରା ଚାଉମିନ୍ ସିଙ୍ଗଡ଼ା। ଦେଖୁଛନ୍ତି ତ, ଇଏ ଯେଉଁ ଫୁଲ୍ ରହିଲା, ତାପରେ ଏ ଯେଉଁ ଦେଖୁଛନ୍ତି ତାକୁ ଯେଉଁ ଫଟେଇଲେ ଏତକ ରହିଲା କ'ଣ ନା ଚାଉମିନ୍ ସିଙ୍ଗଡ଼ା। ଅସଲି ଚାଉମିନ୍ ସିଙ୍ଗଡ଼ା ଏଇଠୁ ଆରମ୍ଭ, ଠିକ୍ ଅଛି। ଏଇ ତ ଚାଉମିନ୍ ତକ ଏଇ ପ୍ଲେଟ୍ରେ ଅଛି। ତ ଦେଖିବା କ'ଣ ଅଛି, ତା ଟେଷ୍ଟ ଟିକେ ନେବା। ତ ମୁଁ ଫାଷ୍ଟ ଟେଷ୍ଟ କରୁଛି, ଦେଖିବା କେତେ କ'ଣ ହେଉଛି। ଆଉ ଏଇ ଯେଉଁ ଖାଇବାର ସ୍ୱାଦକୁ ଆଗେ ଆମେ 10ରୁ ରେଟିଂ ଦେବା, ଠିକ୍ ଅଛି। 10ରୁ କେତେ ପରସେଣ୍ଟ ମିଳିବ। ଭଲ ଅଛି, ଟିକେ ଚାଉମିନ୍ ମିଶେଇକି ଖାଇବା। ଭାଇ, ସ୍ୱାଦ ବହୁତ ବଢ଼ିଆ ଲାଗୁଛି ହେଲା। ତ 15 ଟଙ୍କାର ଚାଉମିନ୍ ହେଲେ ବି କିଛି ଖରାପ ନାହିଁ, ଗୋଟେ ଖାଇଲେ ଗୋଟେ ଲୋକ ଗୋଟେ ରାତିରେ ବି ଚୁପଚାପ ଶୋଇବ। ମୁଁ ଯଦି ଏଥିରୁ ଗୋଟେ ବି ଖାଇବି ଗୋଟେ ରାତି ପୁରା ଶୋଇବି। ଆଉ ଯେଉଁମାନେ କମ୍ ଖାଆନ୍ତି ତ ଏଥିରୁ ଯଦି ଗୋଟିଏ ଖାଇବେ ତ ପୁରା ରାତିରେ ଆଉ ଖାଇବା କିଛି ଆବଶ୍ୟକ ପଡ଼ିବନି। କିନ୍ତୁ ସ୍ୱାଦ ବହୁତ ବଢ଼ିଆ ଅଛି। ଆଉ ଚାଉମିନକୁ ପୁରା ନରମ କରିଛନ୍ତି, ଠିକ୍ ଅଛି। ଆଉ ତା ସହିତ ଆଉ ଏଥିରେ ଯେଉଁ ମସଲା ସବୁ ଦେଇଛନ୍ତି, ପନିର ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଗୋଟେ ପନିର ପିସ୍ ବି, ଛୋଟ ପନିର ପିସ୍ ବି ଆସିଛି, ଛୋଟ ପନିର ପିସ୍ଟା ବି ଆସିଛି ଏଥିରେ। ତାକୁ ସବୁ ମିଶେଇକିରି ଯଦି ଆପଣ ଚଟଣି ସହିତ ଲଗେଇ ଖାଇବେ ତାର ସ୍ୱାଦଟା ଅଧିକା ବଢ଼ିଯାଉଛି, ଯେଉଁଟାକି 10 ଟଙ୍କା ଏବଂ 15 ଟଙ୍କାରେ ବି ନାହିଁ। ତ 10 ଟଙ୍କା ଆଉ 15 ଟଙ୍କା ଯଦି ଏ ଯେଉଁ 10 ଟଙ୍କା ଆଉ 5 ଟଙ୍କାରେ ଯଦି ଆମକୁ ଚାଉମିନ ଚଟଣି ଦିଅନ୍ତେ ତାହେଲେ ଭଲ ହୁଅନ୍ତା। ଏଟା 15 ଟଙ୍କା ଚାଉମିନ ସିଙ୍ଗଡ଼ାର ଭ୍ୟୁ ରହିଲା, ଖାଇବାର ଟେଷ୍ଟ ରହିଲା। ଆଉ ଯଦି ଟେଷ୍ଟ ଆଉ କ୍ୱାଣ୍ଟିଟିକୁ ଦେଖିବା ତ ଯଦି 10 ମାର୍କ ଆମେ ଟୋଟାଲ୍ ନେବା ତାହେଲେ 15 ଟଙ୍କା ଚାଉମିନ ସିଙ୍ଗଡ଼ାକୁ 8.5 ମିଳିଯିବ ଆରାମସେ, 8.5 ମିଳିଯିବ ଆରାମସେ। କାରଣ ଚାଉମିନ ସିଙ୍ଗଡ଼ା ଟିକେ ହାର୍ଡ଼ ହେବା, ଟିକେ ମଡ଼ମଡ଼ ହେବା କଥା ଉପର ପ୍ଲେଟ୍ଟା, ଉପର ପରସ୍ତଟା, କିନ୍ତୁ ଏଇଟା ଟିକେ ନରମ ଅଛି। ଆଉ ମଇଦାର କ୍ୱାଣ୍ଟିଟି ବହୁତ ଅଛି ଆଉ ଉପରଟା ବହୁତ ମୋଟା ଅଛି। ଉପର ଯେଉଁ ରହିଲା ଉପର ଲେୟାରଟା ବହୁତ ମୋଟା ଅଛି, ମଇଦା ଲେୟାରଟା। ତ ସେଥିପାଇଁ 8.5 ଦେବା। 15 10 ମାର୍କରୁ ଯଦି 10 ରହିଲା ଫୁଲ୍ ପଏଣ୍ଟ, ତାହେଲେ ସେଥିରୁ 8.5 ମିଳିଯିବ ଆରାମସେ, ଭଲସେ ମିଳିଯିବ। କାରଣ ଚାଉମିନର ଟେଷ୍ଟଟା ଆ ପାଇଁ ଅଧିକ ରହୁଛି। ଆଉ ଚଟଣିଟା ତାକୁ ଏକା କେବଳ 10ରୁ ଦେଇଦେଉଛି କେତେ, 2ରୁ 3, ଠିକ୍ ଅଛି। ତ 2ରୁ 3 ଦେଇଦେଉଛି କେବଳ ନା ଚଟଣିର ଟେଷ୍ଟଟା।
ତ ତା ସହିତ ଏ ଯେଉଁ ଚାଉମିନ ସିଙ୍ଗଡ଼ା ଏସବୁ 8.5 ଆରାମସେ ମିଳିଯିବ। ତାପରେ ଏବେ ଦେଖିବା 10 ଟଙ୍କିଆ ଚାଉମିନ ସିଙ୍ଗଡ଼ା। 10 ଟଙ୍କିଆ ଚାଉମିନ ସିଙ୍ଗଡ଼ା ଉପରଟା ବହୁତ ହାର୍ଡ଼ ଅଛି, ଆଉ ଚଟଣି ଦେଇନାହାନ୍ତି, ସେମିତି ଖାଇବା। ଏଥିରୁ କ'ଣ ବିନ୍ ଆସିଲାଣି, ଠିକ୍ ଅଛି, ସବୁଜ ପନିପରିବା ବି ଏଥିରେ ପକେଇଛନ୍ତି, ବିନ୍ ପକେଇଛନ୍ତି। 15 ଟଙ୍କା ଚାଉମିନ ସିଙ୍ଗଡ଼ା ଠାରୁ 10 ଟଙ୍କା ଚାଉମିନ ସିଙ୍ଗଡ଼ାର ଉପର ଲେୟାରର ଟେଷ୍ଟ ବହୁତ ବଢ଼ିଆ ଅଛି। 10 ଟଙ୍କା ଚାଉମିନ ସିଙ୍ଗଡ଼ାର ଯେଉଁ ଆମର ରହିଲା, ଯେଉଁ 10 ଟଙ୍କା ଚାଉମିନ ସିଙ୍ଗଡ଼ା ଦେଖନ୍ତୁ, ଉପରେ ଏଇଟା ରହିଛି, ମଡ଼ ମଡ଼ ମୁସ୍ ମୁସ୍ ସାଉଣ୍ଡ ହେଉଛି। ଭାଙ୍ଗିଲେ ଦେଖନ୍ତୁ, ପୁରା ଏମିତି ହାର୍ଡ଼ ରହୁଛି, ଠିକ୍ ଅଛି। ଏବଂ ଭାଙ୍ଗିଲେ ମାନେ ଖାଇଲେ ଗୋଟେ କ'ଣ ହେଉଛି, ଯେମିତି ମୁସ୍ ମୁସ୍ ସାଉଣ୍ଡ ହେଉଛି, ଯେମିତି ଆମର ନିମିକି ଟାଇପ୍ର ଯେମିତି ସାଉଣ୍ଡ ନିମିକିରେ ସେମିତି ସାଉଣ୍ଡ ହେଉଛି। ତାପରେ ଭିତରେ ଦେଖିବା କେମିତି ଅଛି। ତାକୁ ଫଟେଇଲେ ତ ଦେଖନ୍ତୁ, ତା ଭିତରେ ଚାଉମିନର କ୍ୱାଣ୍ଟିଟି ବି ବହୁତ ଭଲ ଅଛି, ଠିକ୍ ଅଛି। 10 ଟଙ୍କା ଯାଇ ଚାଉମିନର କ୍ୱାଣ୍ଟିଟି ବହୁତ ଭଲ ଅଛି, କାରଣ ଆଜିକାଲି ରେଟ୍ ଯାହା ହେଲାଣି ଆପଣ ଦେଖିପାରୁଥିବେ, ପୁରା ଫୁଲ୍ କ୍ୱାଣ୍ଟିଟିର ଚାଉମିନ ଅଛି, ଠିକ୍ ଅଛି। ଯେଉଁ 15 ଟଙ୍କିଆର ଉପର ଲେୟାରଟା ବହୁତ ପାର୍ଟ କଟି ଯାଉଥିଲା, ଯେଉଁଟା ଚାଉମିନ ନଥିଲା, କିନ୍ତୁ ଇଏ 10 ଟଙ୍କା ହେଲେ ବି ଏଥିରେ ସମ୍ପୂର୍ଣ୍ଣ ମାନେ ଫୁଲ୍ ଟୋଟାଲ୍ ପାର୍ଟରେ ଚାଉମିନ ଫୁଲ୍ ହେଇକି ଅଛି ଆଉ ବହୁତ ମସମସିଆ ଅଛି, ଯାହାର ଟେଷ୍ଟଟା ବହୁତ ବଢ଼ିଆ ଅଛି। ତ ଏବେ ଆକୁ ତ ସାଧାରେ ଖାଇବା କେମିତି ଲାଗୁଛି, ତାପରେ ଚାଉମିନ ଯେଉଁ ଦେଇଛନ୍ତି ଚଟଣି 15 ଟଙ୍କା ଇଏରେ, ସେଥିରେ ଲଗେଇ ଖାଇବା। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି, ଠିକ୍ ଅଛି। ଏଇ ଯେଉଁ ଚାଉମିନ ସିଙ୍ଗଡ଼ା ରହିଲା 10 ଟଙ୍କିଆ, ଏଥିରେ ବହୁତ ବଢ଼ିଆ ଟେଷ୍ଟ ଅଛି ଆଉ ଆର ଉପର ଲେୟାରଟା ଭଲ ଅଛି। 10 ଟଙ୍କା ହେଲେ ବି କିଛି କଷ୍ଟ ନାହିଁ, ମାନେ ଆମକୁ ଯେମିତି କହିଲେ ଅଧିକ ହାଇ ରେଟ୍ ହେଇଗଲା, 10 ଟଙ୍କା ହେଲେ ବି କିଛି ଅଧିକ ରେଟ୍ ନାହିଁ, ବହୁତ ବଢ଼ିଆ ଅଛି ଟେଷ୍ଟ। ଆଉ ଆର ଉପର ଲେୟାରଟା ଭଲ ଅଛି। ଆଉ 15 ଟଙ୍କାର ଉପର ଲେୟାରଟା ବହୁତ ହାର୍ଡ଼ ଅଛି, ବହୁତ ମୋଟାର ଦିଆହେଇଛି ମଇଦାଟା, ଆଉ ଏ 10 ଟଙ୍କାର ମଇଦାର ଲେବୁଲ୍ କମ୍ ଅଛି, ଠିକ୍ ଅଛି। ଏଇ ଯେଉଁ ଏ ଲେୟାରଟା ଏଇଟା ପୁରା ପତଳା, ଦେଖନ୍ତୁ କେତେ ପତଳା ଲେୟାର ଦିଆହେଇଛି। ଏଇ ଯେଉଁ ଦେଖନ୍ତୁ ଚାଉମିନ ପୁରା ଚାଉମିନ ପୁରା ଭର୍ତ୍ତି ହେଇକି ଅଛି ଏଥିରେ, ଠିକ୍ ଅଛି। ତ ଏଥିରେ ଟିକେ ଚାଉମିନରେ ସ୍କାମ୍ ହେଇଯାଇଛି, ଏଥିରେ ରହିଛି ସ୍କାମ୍, ଏଥିରେ ସ୍କାମ୍ ହେଇନି, 10 ଟଙ୍କିଆର ସ୍କାମ୍ ନାହିଁ, କମ୍ ରେଟ୍ କିନ୍ତୁ ଅଧିକା କାମ ଦେଖେଇଲା। ତ ଆକୁ ଟିକେ ଏଇ ଚାଉମିନ ସିଙ୍ଗଡ଼ାଟାକୁ ଟିକେ ଆମେ ଲଗେଇ ଖାଇବା କହୁଥିଲେ ନା 15 ଟଙ୍କାର ଚଟଣି ସାଙ୍ଗରେ, ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଚଟଣିଟା 10 ଟଙ୍କିଆ ବାଲା ବି ଦେବା ଦରକାର, ଠିକ୍ ଅଛି। 10 ଟଙ୍କା ଚାଉମିନ ସିଙ୍ଗଡ଼ା ହେଲେ ବି ଯେହେତୁ 15 ଟଙ୍କାରେ ଦେଇଛନ୍ତି, ତ ତୁମେ 10 ଟଙ୍କାରେ ବି ଦେବା ଦରକାର ମୋ ମତରେ। କିନ୍ତୁ 10 ଟଙ୍କାରେ ଦେଲେ ଇଏ 10 ଟଙ୍କାର ଟେଷ୍ଟ ବହୁତ ଭଲ ଅଛି, ମସଲା ଟେଷ୍ଟ ଭଲ, ତ ଚାଉମିନ ସିଙ୍ଗଡ଼ା ଲାଗିଲେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଯିବ, ଠିକ୍ ଅଛି। ଆର ଚାଉମିନର ଟେଷ୍ଟ ଯେମିତି ଅଛି, ଆକୁ 10ରୁ 8.5ରୁ 9 ବି ମିଳିଯିବ, 10ରୁ 9% 9 ବି ଆକୁ ମିଳିଯିବ 10 ଟଙ୍କିଆ ଚାଉମିନ ସିଙ୍ଗଡ଼ାକୁ। ଆଉ ଏ ଯେଉଁ 15 ଟଙ୍କା ଚାଉମିନ ସିଙ୍ଗଡ଼ା ଯିଏ ଅଛି, ତାକୁ 10ରୁ 8.5 ମିଳିଯିବ ଆରାମସେ, ଆକୁ 9 ମିଳିବ, ଇଏ ଭଲ ଅଛି। ଏବେ ଯିବା ସବୁଠାରୁ ଛୋଟ ସାଦା ସିଙ୍ଗଡ଼ା ପରି ଦେଖାଯାଉଥିବା ଚାଉମିନ ସିଙ୍ଗଡ଼ା, ଯାହାର କ୍ୱାଲିଟି ରହୁଛି କ'ଣ ନା ବହୁତ କମ୍, ଯାହାକି ନର୍ମାଲ ସିଙ୍ଗଡ଼ା ପରି ଲାଗୁଛି। ଏବଂ ଆକୁ ଏବେ ଆମେ ଟେଷ୍ଟ କରିବା। ତ ଇଏ ଯେଉଁ ଚାଉମିନ ସିଙ୍ଗଡ଼ା ରହୁଛି ଏଥିରେ, ଆରେ ଭାଇ ଇଏ ତ ସ୍କାମ୍ ହେଇଗଲା। ଆରେ ଭାଇ ଦେଖନ୍ତୁ, ମୁଁ ଆଉ ସବୁ ସାଇଡ଼୍ କରି ଆପଣଙ୍କୁ ଏ ଚାଉମିନ ସିଙ୍ଗଡ଼ା ଦେଖାଉଛି। 5 ଟଙ୍କା ଚାଉମିନ ସିଙ୍ଗଡ଼ାଟା ଦେଖନ୍ତୁ, ଇଏ ଦେଖାଯାଉଛି ସାଇଜ୍ରେ 5 ଟଙ୍କିଆ, ମୁଁ ଭାବିଲି ଟିକେ ଭଲ ଥିବ ଏଥିରେ କ୍ୱାଣ୍ଟିଟି। ତ ଦେଖନ୍ତୁ, ଗୋଟେ ଏତେ ବଡ଼ ଚାଉମିନ ସିଙ୍ଗଡ଼ା, ଏଥିରେ ଚାଉମିନର କ୍ୱାଣ୍ଟିଟି ଦେଖନ୍ତୁ କେତେ କମ୍ ଅଛି। 5 ଟଙ୍କା ନେଇଛି, ମାନେ ଚାଉମିନ ବିଲକୁଲ ନାହିଁ ବରାବର, ଠିକ୍ ଅଛି। ସାଦା ସିଙ୍ଗଡ଼ା ଖାଇଦେବା ବେଟର୍ ହେବା ଅପେକ୍ଷା। ତ 5 ଟଙ୍କାର ଚାଉମିନ ସିଙ୍ଗଡ଼ା, ଆଟଲିଷ୍ଟ ଚାଉମିନ ସିଙ୍ଗଡ଼ା 10 ଟଙ୍କାରେ କେତେ ଦେଉଛନ୍ତି ତାର ହାଫ୍ ରହିବା କଥା। ଆଉ ଏ 10 ଟଙ୍କିଆ ଚାଉମିନ ସିଙ୍ଗଡ଼ାରେ ଯେତିକି ରହିଛି ଚାଉମିନ, ଏଥିରେ ତାର 5% ବି, ମାନେ 20% ବି ନାହିଁ କହିବାକୁ ଗଲେ, ସରି 30% ନାହିଁ, 20%। ଏଥିରେ 10 ଟଙ୍କିଆରେ ଯେତିକି ଦେଉଛନ୍ତି ଚାଉମିନ, ଏଥିରେ 20% ହିଁ ମାତ୍ର ଅଛି। ତ ଏହାର ମୋତେ ଯାହା ଲାଗୁଛି ଇଏ ପୁରା ସ୍କାମ୍ କହିବାକୁ ଗଲେ। ଇଏ ଗୋଟେ ଛୋଟ ଦୋକାନରୁ ଆଣିଥିଲି, ହୁଏତ ସେମାନେ ନିଜ ଲାଭ ପାଇଁ ଜିନିଷର କ୍ୱାଲିଟି କମେଇ ପାରନ୍ତି, କିନ୍ତୁ ଏଥିରେ ଯେଉଁ ଚାଉମିନର ଟେଷ୍ଟ ରହିବ, ଏ ଚାଉମିନ ଟେଷ୍ଟ ସେ ଆସିବନି, କାରଣ ଜିନିଷର ଫରକ ରହିବ, ତେଲ ବି ଫରକ ରହିବ। ତ ଇଏ ଚାଉମିନ ପୁରା ସାଧା ନର୍ମାଲ ଚାଉମିନ, ଆଉ ଇଏ ଚାଉମିନରେ ବିଟ୍, ଗାଜର ଆଉ ପନିର, ଏଥିରେ ବି ପନିର ପଡ଼ିଛି 15 ଟଙ୍କାରେ। କିନ୍ତୁ ଇଏ ଯେଉଁ 5 ଟଙ୍କିଆ ଚାଉମିନ ସିଙ୍ଗଡ଼ା ରହିଲା, ଏଥିରେ କ୍ୱାଣ୍ଟିଟି ବହୁତ କମ୍ ଅଛି, ଠିକ୍ ଅଛି। 5 ଟଙ୍କା ଯାଇକି ଆକୁ ବହୁତ ଅଧିକା ମାନେ ନେଇଯାଇଛନ୍ତି ପ୍ରାଇସ୍, ଆକୁ 3 ଟଙ୍କା ରଖିବା ଠିକ୍ ହେବ, 3 ଟଙ୍କା ରଖିବା, କାରଣ ଏଥିରେ ନାହିଁ ଚାଉମିନ ବରାବର ନା କି ଖାଲି ମଇଦାର ଯାହା ପଇସା ଆଉ ତେଲର। ତ ଆକୁ ଯଦି 5 ହେବ, ତାହେଲେ 5ର ମାର୍କ ଯଦି ସରି 10 ମାର୍କ ଦିଆହେଲା, ତାହେଲେ 10ରୁ ଆକୁ ହାର୍ଡ଼ଲି 6 ମିଳିବ, 6ରୁ ଅଧିକ ପଏଣ୍ଟ ଆକୁ ଆମେ ଦେଇପାରିବାନି, ଠିକ୍ ଅଛି। ତ ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଠିକ୍ କଥା ହିଁ କହୁଥିଲି, ଜିନିଷଟା 5 ଟଙ୍କାରେ ଟେଷ୍ଟ ବି ଏତେ ଖାସ୍ ନାହିଁ। ତ ଯଦି ଟେଷ୍ଟ ଭଲ ଥାନ୍ତା ତାହେଲେ ଇଏ 5 ଟଙ୍କିଆ ଚାଉମିନ ସିଙ୍ଗଡ଼ାକୁ କମ୍ ହେଲେ ବି କ୍ୱାଣ୍ଟିଟି ଆଧିରେ ମସଲା କମ୍ ଥିଲେ ବି ତାକୁ 8 9 ମିଳିଥାନ୍ତା, କିନ୍ତୁ ତାକୁ 6 ହିଁ ମିଳିବ, ବେଶୀ ମିଳିବନି, କାରଣ ଏଇଟା ଲୋକାଲ୍ ଛୋଟ ଦୋକାନରୁ ଆଣିଥିଲି, ଠିକ୍ ଅଛି। ତ ଠିକ୍ ଅଛି, ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ, ତାକୁ ଟିକେ ବି ଏବେ ମୁଁ ଭାବୁଛି ଚଟଣି ସହିତ ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ଚଟଣି ସହିତ ଟେଷ୍ଟ କଲା ପରେ ଆମେ ଏଠି ଜାଣିଲେ, ଏଥିରେ ବି ଚଟଣି ଦେଇନାହାନ୍ତି, ନଦେଲେ ବି ଚଳିବ। 5 ଟଙ୍କାରେ ପୁଣି ଚଟଣି କ'ଣ ହାତରୁ ଖର୍ଚ୍ଚ କରିଦେବେ? ତ ଠିକ୍ ଅଛି, କିଛି ଖରାପ ନାହିଁ। ତ କିନ୍ତୁ ଏହାର କ୍ୱାଣ୍ଟିଟିରେ ବହୁତ ଖରାପ ଅଛି। ଇଏ ତ ପୁରା ସ୍କାମ୍ ଟାଇପ୍ର ହେଇଗଲା, କେବଳ ମଇଦା, ଚାଉମିନ ନାଁ ହିଁ ନାହିଁ। 5 ଟଙ୍କା ନେଇଗଲେ, କିନ୍ତୁ ଆକ୍ଚୁଆଲି ଏଇଟା 3 ଟଙ୍କା ହେବା କଥା। ଆ ଅପେକ୍ଷା ସାଧାରଣ 5 ଟଙ୍କା ଚାଉମିନ ସାଇଜ୍ ଯାହାକି ଏଡ଼େ ଏଡ଼େ ରହିବ, ସରି, ସାଧାରଣ 5 ଟଙ୍କିଆ ସିଙ୍ଗଡ଼ା ତାର ସାଇଜ୍ ଏଡ଼େ ଏଡ଼େ ରହିବ। କିନ୍ତୁ ଇଏ ଏଡ଼ି ଏଡ଼ି ଦେଖନ୍ତୁ, ସାଇଜ୍ କେତେ ଛୋଟ। ଇଏ ଏଡ଼େ ଏଡ଼େ ଦେଖାଉଛି, ଆ ଭିତରେ କ୍ୱାଣ୍ଟିଟି ପୁରା କମ୍ ଅଛି। ଠିକ୍ ଅଛି, ଛାଡ଼ନ୍ତୁ, ଇଏ ତ ଲୋକାଲ୍ ଛୋଟ ଦୋକାନରୁ ଆଣିଛୁ, ସେମାନେ ବି ଧୀରେ ଧୀରେ ଉପରକୁ ଉଠିବେ। ତ ଆଜିର ପୁରା ଭିଡ଼ିଓ ଆପଣମାନେ ଦେଖିଲେ ତ 15 ଟଙ୍କିଆ ଚାଉମିନ ଆଉ 10 ଟଙ୍କିଆ ଚାଉମିନ ଆଉ 5 ଟଙ୍କିଆ ଚାଉମିନ, ଆ ଭିତରେ କ'ଣ ସବୁ ଫରକ ରହିଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିବ। ଆପଣ ଏହିପରି ଭଲ ଭଲ, ଆହୁରି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହିଁଲେ, ନୂଆ ନୂଆ ଖାଦ୍ୟ ଉପରେ କମ୍ପାରିଜନ୍ ଦେଖିବାକୁ ଚାହୁଁଛନ୍ତି ଯଦି, ତାହେଲେ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁତ ପରିମାଣରେ ସେୟାର କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଲା, ଭଲ ଭଲ କମେଣ୍ଟ ମଧ୍ୟ ଦେବେ, ବହୁତରୁ ବହୁତ ପରିମାଣରେ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ଆମେ ରଖୁଛୁ। ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ।